ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାବସ୍ତୁ ମାଧ୍ୟମରେ ମହାକାର୍ତ୍ତିକ ମାସରେ ଅଁଳା ନବମୀରେ କାହିଁକି ଅଁଳା ବୃକ୍ଷଙ୍କୁ ପୂଜା କରାଯାଏ ଏବଂ କାହିଁକି ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ ଜାଣିବା। ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷର ମହାନବମୀ ତିଥିଟି ପବିତ୍ର ଅଁଳା ନବମୀ ଭାବରେ ପରିଚିତ। ଏହି ପବିତ୍ର ଦିନରେ ଅଁଳା ବୃକ୍ଷକୁ ପୂଜା କରିବା ସହ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଏହି ବର୍ଷ ପବିତ୍ର ଅଁଳା ନବମୀଟି ନଭେମ୍ବର 2 ତାରିଖ ବୁଧବାର ପଡ଼ୁଅଛି। ପୌରାଣିକ କଥା ଅନୁସାରେ ଅସୁର ଜଳନ୍ଧରକୁ ବଧ କରି ଜଗତକୁ ଅସୁର ଜଳନ୍ଧର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିବାକୁ ପଡ଼ିଥିଲା। ସତୀ ବୃନ୍ଦାବତୀ ଅସୁର ଜଳନ୍ଧରଙ୍କର ପତ୍ନୀ ଥିଲେ। ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ ଯୋଗୁଁ ସତୀ ବୃନ୍ଦାବତୀ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ ଅନୁତାପ ସ୍ୱରୂପ ଦୁଃଖ ପ୍ରକାଶ କରୁଥିଲେ। ତେଣୁ ସମସ୍ତ ଦେବତାଗଣ ବ୍ୟସ୍ତ ବିବ୍ରତ ହୋଇ ଭଗବାନ ଶିବଶଙ୍କର ଏବଂ ଦେବୀ ମା ପାର୍ବତୀଙ୍କୁ ପ୍ରାର୍ଥନା କଲେ। ଦେବୀ ମା ପାର୍ବତୀ ଯୋଗମାୟା ସ୍ୱରୂପିଣୀ ସତୀ ବୃନ୍ଦାଙ୍କ ଦେହାବଶେଷରୁ ତିନୋଟି ଗୁଣକୁ ଉତ୍ପନ୍ନ କରିଥିଲେ। ସେହି ତିନୋଟି ଗୁଣରୁ ତିନୋଟି ବୃକ୍ଷ ମଧ୍ୟ ଉତ୍ପତ୍ତି ହୋଇଥିଲେ। ରଜ, ସତ୍ୱ, ତମ ଏହି ତିନୋଟି ଗୁଣରୁ ଅଁଳା, ତୁଳସୀ ଏବଂ ମାଳତୀ ନାମରେ ତିନୋଟି ବୃକ୍ଷ ଉତ୍ପତ୍ତି ହୋଇଥିଲେ। ରଜଗୁଣରୁ ଅଁଳା, ସତ୍ୱ ଗୁଣରୁ ତୁଳସୀ, ତମ ଗୁଣରୁ ମାଳତୀ ଉତ୍ପତ୍ତି। ତୁଳସୀ ଏବଂ ଅଁଳା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନିତ୍ୟ ସେବାରେ ଲାଗିଥାଏ, କିନ୍ତୁ ମାଳତୀ ଭଗବାନଙ୍କର ଶୟନ ସେବାରେ ଲାଗିଥାଏ। ଏହି ଅଁଳା ବୃକ୍ଷ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବୃକ୍ଷ। ବିଶ୍ୱାସ ଅଛି ଯେ ଭଗବାନ ଶ୍ରୀହରି ବିଷ୍ଣୁ ଏହି ତିନୋଟି ବୃକ୍ଷରେ ସ୍ୱୟଂ ନିଜେ ବାସ କରିଥାନ୍ତି। ତେଣୁ ପବିତ୍ର ଏହି ଅଁଳା ନବମୀରେ ଏହି ଦିବ୍ୟ ବୃକ୍ଷଙ୍କୁ ପୂଜା କରିବାର ବିଧି ରହିଛି। ଅଁଳା ବୃକ୍ଷଙ୍କର ପୌରାଣିକ ନାମ ଧାତ୍ରୀ ବା ଧାତ୍ରୀ ବୃକ୍ଷ କୁହାଯାଏ। ମହାକାର୍ତ୍ତିକ ମାସରେ ପବିତ୍ର ଅଁଳା ନବମୀ ଦିନ ଅଁଳା ବୃକ୍ଷଙ୍କୁ ବିଶେଷ କରି ସକାଳୁ ସ୍ନାନ କରାଇ ଛିଟବସ୍ତ୍ର, ଚୁଡ଼ି, ସିନ୍ଦୁର ଦେଇ, ଫୁଲ, ଧୂପ, ଦୀପ ଦେଇ ଅଁଳା ବୃକ୍ଷ ମୂଳେ ଜଳଦାନ କରି ଚାଉଳରୁ ପ୍ରସ୍ତୁତ କ୍ଷୀରି ଏବଂ ଫଳମୂଳ ଭୋଗ ଭାବରେ ଲାଗି କରି ପୂଜା କରିବାର ବିଶେଷ ବିଧି ରହିଛି। ଏହା ସହିତ ଏହି ଦିନ ମଧ୍ୟ ଦେବୀ ମା ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ ହୋଇଥାଏ। ମାଙ୍କର ଏହି ଦିବ୍ୟ ପାଦ ଦର୍ଶନଟି କେବଳ ଏହି କାର୍ତ୍ତିକ ମାସର ଅଁଳା ନବମୀରେ ହିଁ ହୋଇଥାଏ ବର୍ଷକ ମଧ୍ୟରେ। ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ଅନୁସାରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅନେକ କଥା ରହିଛି, କିନ୍ତୁ ବର୍ଷ ସାରା ଦେବୀ ମା ଶ୍ରୀ ରାଧାରାଣୀ ଦାକ୍ଷିଣାତ୍ୟ ପରିପାଟିରେ ବା ଦାକ୍ଷିଣାତ୍ୟ ବସ୍ତ୍ରରେ ସଜ୍ଜିତ ହେଉଥିବାରୁ ମାଙ୍କ ପାଦ ଦର୍ଶନ ହୋଇପାରିନଥାଏ। କିନ୍ତୁ ଏହି ପବିତ୍ର ଅଁଳା ନବମୀ ତିଥିରେ ଦେବୀ ମା ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି। ତେଣୁ ଏହି ଦିନ ମାଙ୍କର ପାଦ ଦର୍ଶନ ମିଳିଥାଏ ଏବଂ ମା ଏହି ଦିନ ଅଁଳାକୋଳିର ମାଳ ପରିଧାନ କରି, ଗଳାରେ ପରିଧାନ କରି ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇ ଦିବ୍ୟ ଦର୍ଶନ ଦେଇଥାନ୍ତି। ଦେବୀ ମା ଶ୍ରୀ ରାଧାରାଣୀ ସ୍ୱୟଂ ମହାଲକ୍ଷ୍ମୀ ଅଟନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଏହି ଦର୍ଶନଟି ଅତ୍ୟନ୍ତ ଦିବ୍ୟ ଏବଂ ଅନନ୍ୟ ଅଟେ। ତେଣୁ ଏହି ଦିନ ସାକ୍ଷୀ ଗୋପାଳ, ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିରରେ, ବିଭିନ୍ନ ମଠ ମନ୍ଦିରରେ, ଏପରିକି ବିଭିନ୍ନ ବିଷ୍ଣୁଙ୍କ ମନ୍ଦିରରେ ଦେବୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଦିବ୍ୟ ଚରଣ ଦର୍ଶନ ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ ଦେବୀ ମା ଶ୍ରୀ ରାଧାରାଣୀଙ୍କୁ ଦର୍ଶନ କରି ପୂଜା ଆରାଧନା କରାଯିବା ଉଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ପବିତ୍ର ଦିନରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ଛଡ଼ା ଏହି ପବିତ୍ର ମାସରେ ଯେଉଁମାନେ ହବିଷ କରିବା ପାଇଁ ଚାହୁଁଥିଲେ, ହବିଷ କରିପାରିନାହାନ୍ତି, ଚାହିଁଲେ ଏହି ଅଁଳା ନବମୀ ଠାରୁ ଏବଂ ପଞ୍ଚୁକ ଠାରୁ ମଧ୍ୟ ବ୍ରତଟି ଆରମ୍ଭ କରିପାରିବେ। ବିଶ୍ୱାସ ଅନୁସାରେ ଏହି ଅଁଳା ନବମୀ ଠାରୁ ଏବଂ ପଞ୍ଚୁକ ଠାରୁ କେବଳ ସଧବା ସ୍ତ୍ରୀ ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ବ୍ରତ ଆରମ୍ଭ କରିଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରିଥାନ୍ତି। କିନ୍ତୁ ମହାକାର୍ତ୍ତିକ ମାସ ସାରା ବା କାର୍ତ୍ତିକ ମାସର ସମସ୍ତ ଦିନଗୁଡ଼ିକରେ କେବଳ ବିଧବା ସ୍ତ୍ରୀ ଲୋକମାନେ ହବିଷ କରିବା ଉଚିତ।
ବା ବିଧବା ସ୍ତ୍ରୀ ଲୋକମାନେ ହବିଷ କରିଥାନ୍ତି, କିନ୍ତୁ ସଧବା ସ୍ତ୍ରୀ ଲୋକମାନେ ଏହି ଅଁଳା ନବମୀ ଠାରୁ ହିଁ ବ୍ରତ ଆରମ୍ଭ କରିପାରିବେ, ହବିଷ ବ୍ରତ ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଏହି ପବିତ୍ର ମାସର ପବିତ୍ର ଦିନରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାଧାକୃଷ୍ଣଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତୁ। ଏ ଥିଲା ପବିତ୍ର ଅଁଳା ନବମୀ ଦିନର କିଛି ପୌରାଣିକ ଦିବ୍ୟ କଥାବସ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।